ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। Good morning. ଏଇଟା ସକାଳର ଟାଇମ୍ ମାନେ ଥିଲା ଆଉ ଭିଡ଼ିଓ ଷ୍ଟାର୍ଟିଂରୁ ଗୋଟେ ସୁନ୍ଦର ରେସିପି ଆପଣମାନଙ୍କ ପାଇଁ ଆଣିଛି, ମସରୁମ୍ ମଞ୍ଚୁରିଆନ୍। ମସରୁମ୍ ମୁଁ ଧୋଇ କାଟି ନେଇଛି, ଗୋଟେ ପିଆଜ ଆଉ କ୍ୟାପ୍ସିକମ୍ ବି କାଟି ନେଇଛି। ଆଉ ଏଠି ମସରୁମ୍ଟା ଛାଣିବା ପାଇଁ ଗୋଟେ ବ୍ୟାଟର୍ଟେ ବନେଇଛି। ବେସନ ଟିକେ, କର୍ଣ୍ଣଫ୍ଲୋର୍, ତାର ସବୁ ପକେଇକି ମସଲା ମସଲି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପକେଇକି, ତାପରେ ଏଠି ମୁଁ କ'ଣ କରୁଛି, ତେଲ ଗରମ କରି ମସରୁମ୍ ସବୁ ଛାଣି ନେଉଛି। ଛାଣି ସାରିଲା ପରେ ତାକୁ ମସରୁମ୍ ମଞ୍ଚୁରିଆନ୍ ବନେଇବା। ମୋର ଏଠି ବାକି ତ ସବୁ ଯେତିକି ବି ମସରୁମ୍ ଥିଲା, ମୁଁ ସବୁ ଛାଣିଲି। ତାପରେ ଏଠି ଆଉ ଗୋଟେ କଡ଼େଇ ନେଇକି କଡ଼େଇଟାକୁ ଗରମ କରିନେବି। କଡ଼େଇ ଗରମ ହେଇସାରିଲା ପରେ ସେଥିରେ ଅଦା ଆଉ ରସୁଣ କାଟିକି ପକେଇଲେ ଝିଅ ଖାଇବନି, ସେଥିପାଇଁ ମୁଁ ଟିକେ ହାଫ୍ ହାଫ୍ କରି ଛେଚି ନେଇଛି, ଦରଦରା କରି। ପୁରା ପେଷ୍ଟ କରିନି, ଟିକେ ଛେଚି ନେଇଛି, କାହିଁକିନା ଖଣ୍ଡ ଖଣ୍ଡ କରି କାଟିଲେ ତା ପାଟି ବାଜିଲେ ସେ ଖାଇବନି, ସବୁ ବାହାର କରି ଫୋପାଡ଼ିବ। ତାପରେ ସେଇଟା ଟିକେ ଭାଜି ସାରିଲା ପରେ ମୁଁ ଚପ୍ କରି ରଖିଥିଲି ପୁରା, ସେ ସବୁ ପିଆଜ ପକାଇ ନେଲି। ପିଆଜଟାକୁ ଟିକେ ଜଷ୍ଟ ଭାଜି ନେବା, ତାର ଟିକେ କଞ୍ଚା ସ୍ମେଲଟା ଯିବା ପର୍ଯ୍ୟନ୍ତ। ପୁରା ରୋଷ୍ଟ କରିବେନି। କଞ୍ଚା ସ୍ମେଲ୍ କଲା ପରେ ପିଆଜର, ତାପରେ ଆମେ କାଟିକି ରଖିଥିବା କ୍ୟାପ୍ସିକମ୍ ବି ଆଡ଼୍ କରିନେବା। ବହୁତ ଇଜି ରେସିପିଟା, ଆଉ ଥରେ ବନେଇ ଖାଆନ୍ତୁ, ବହୁତ ଟେଷ୍ଟି ଲାଗୁଛି। ଜାଣିଥିବେ ତ ଆପଣମାନେ ସମସ୍ତେ, ଆଜିକାଲି ତ ୟୁଟ୍ୟୁବରେ ସବୁ ରେସିପି ଆଭେଲେବୁଲ୍। ତ ମୁଁ ଯେମିତି ବନାଏ, ମୁଁ ସେଇଟା ଆପଣମାନଙ୍କୁ ଦେଖେଇ ନେଉଛି। ତ ଭିଡ଼ିଓ ଯଦି କିଛି ବି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଟିକେ ଜଷ୍ଟ ଲୁଣ ପକାଇ ନେଲି, କାହିଁକିନା ଆଗକୁ ଆମ ସବୁ ସସ୍ ପକାଇବାର ଅଛି। ଆଉ ପକୋଡ଼ାରେ, ଛତୁ ପକୋଡ଼ାରେ ବି ମୁଁ ଲୁଣ ପକାଇଥିଲି, ଆଉ ଟିକେ ବ୍ଲାକ୍ ପେପର୍ ପକାଇ ନେଲି। ତାପରେ ସେସବୁ ହେଇସାରିଲା ପରେ ଗୋଟେ ବାଉଲରେ, ଗିନାଟାରେ ପାଣି ନେଇକି ସେଥିରେ ସବୁ ସସ୍, ସୋୟା ସସ୍ ଆଉ ଚିଲି ସସ୍, ଟମାଟୋ ସସ୍ ଏସବୁ ପକାଇ ନେଇ ତା'ର ଗୋଟେ ପେଷ୍ଟ ବନେଇ ନେବି। ତାପରେ ଆଉ ଗୋଟେ କର୍ଣ୍ଣଫ୍ଲୋର୍ ଟିକେ ନେଇକି ସେଥିରେ ପାଣି ଦେଇକି ତା'ର ଗୋଟେ ପେଷ୍ଟ ବି ବନେଇ ନେବି। ତ ଭିଡ଼ିଓ ଯଦି କିଛି ଭଲ ଲାଗେ, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ ଗୋଟେ କରିକି ଯିବେ ଆଉ କମେଣ୍ଟ ନିଶ୍ଚୟ କରିବେ। ଆପଣମାନଙ୍କୁ ତ ମୁଁ କହୁଛି, ଆଉ ଭିଡ଼ିଓ ବି ମାନେ ନୂଆ ନୂଆ କଣ୍ଟେଣ୍ଟ ଆଣିବା ପାଇଁ ଚେଷ୍ଟା ବି କରୁଛି। ଆପଣମାନଙ୍କର ଇଚ୍ଛା, ତାପରେ ଆଉ ଭଗବାନଙ୍କ ଇଚ୍ଛା, ଆପଣମାନଙ୍କ ଇଚ୍ଛା, କେତିକି ସପୋର୍ଟ କରିବେ ଆପଣମାନେ ମୋତେ। ଦେଖନ୍ତୁ, ସେ ଯେଉଁ ପେଷ୍ଟଟା ବନେଇଥିଲି ନା, ସେଇଟା ଦେଇଦେଲି। ଦେଇଦେଇ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଏଇ ଯେଉଁ କର୍ଣ୍ଣଫ୍ଲୋର୍ ଇଏଟା ବି ଦେଇଦେଲି। ତାପରେ ଯେଉଁ ଛାଣିକି ରଖିଥିଲି ସବୁ ମସରୁମ୍, ସେଥିରେ ପକାଇ ନେବି। ଏଥିରୁ ଅଧା ଝିଅ ଖାଇସାରିଲାଣି। ତ ସେଇ ପକାଇଲା ପରେ ଟିକେ ସମୟ ପରେ ଗୋଳାଇ ଗୋଳେଇ କରିସାରିଲା ପରେ ହେଇଯିବ। ତାପରେ ଆମର ମସରୁମ୍ ମଞ୍ଚୁରିଆନ୍ ରେଡ଼ି। ତ ଗରମ ଗରମ ହେଇଥିଲା ଭାତ, ଡାଲି ଆଉ ଗୋଟେ କ'ଣ ତରକାରୀ ଆଉ ମସରୁମ୍ ମଞ୍ଚୁରିଆନ୍, ସେଇଟା ହିଁ ଖାଇଥିଲୁ। ତ ଭିଡ଼ିଓଟା ଏଇଠି ହିଁ ଷ୍ଟାର୍ଟ ହେଲା।
କିଏ କିଏ ମେକଅପ୍ ହେବେ ଯଦି କୁହନ୍ତୁ ମୋତେ କମେଣ୍ଟରେ, ହେଲା। ଫ୍ରିରେ ମେକଅପ୍ ହେଇପାରିବେ। ଆଉ ମେକଅପ୍ ଆର୍ଟିଷ୍ଟକୁ ଦେଖନ୍ତୁ, ଆରମ୍ଭ ହେଇଯାଇଛି ତାର ଆଜି ପୁରୁଣା ରୋଗ ଟିକେ। ମେହେନ୍ଦି ପକେଇ କହୁଥିଲା, ମୁଁ ନାଇଁ କଲି, ଏବେ ପକାନି। ଦେଖାଯାଉ ସୁନ୍ଦରୀ ବନଉଛି ନା ଚନ୍ଦୁରୀ ବନଉଛି ସେ।
କୋଉ ସେଟ୍ ଲଗେଇବା ମାମା, ଦେଖ ତ।
ତମେ ମେକଅପ୍ କରୁଛ, ତମେ କରେ କରେ।
ଏଇଟା ଭଲ ଲାଗିବ, ଏଇଟା ଲଗେଇବା। ଏ ସେଟ୍ ଭଲ ଲାଗେ ନା ଏଇଟା?
ଦେଖାଯାଉ କ'ଣ କରୁଛି ସେ ମୋତେ। ଆଉ ମୁଁ ଶୋଇ ଚାଲିଲି, ଶୋଇବି। ମେକଅପ୍ କମ୍ପ୍ଲିଟ୍ ହେଲା ପରେ ଦେଖିବି। ଆଉ ଏଇଠି ଦେଖନ୍ତୁ, ମୋ ମିଷ୍ଟି କିନ୍ନ ନେଉଛି, ସୃଷ୍ଟି ସେପଟେ ବୁଲି ପଡ଼ୁଛି। ଚାଲିଛି ଆମର। ଆଉ ଯଦି ଭୂତ ବନେଇଲା, କିଏ ଦେଖିକି ଡରିବେନି।
ଖୋଲି ଦେଖିବନି ତମେ, ଜମା ଦେଖିବନି ଖୋଲି।
ମୁଁ ବି କମ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ ଦେଖୁଛି, ହେଲା।
ତ ଚାଲନ୍ତୁ ଏବେ ଦେଖିବା ଆମର ମେକଅପ୍ ଦେଖି କ'ଣ ହେଇଛି ମୋ ମୁହଁର ଅବସ୍ଥା। ମାମା, ମା ତ କ'ଣ ମାମା?
ଲିପଷ୍ଟିକଟା ଦେଖ, ଏଠି ରେଡ୍, ଏଠି ପିଙ୍କ ଲଗେଇଛି।
କ'ଣ ଭଳିଆ ଦେଖାଯାଉଛି ତ? କ'ଣ ବେଟା, ତ କ'ଣ? ମୋ ସିଷ୍ଟି ମିଷ୍ଟି ତ ଦେଖିଲେ ସତରେ ଡରିଯିବେ।
ସୃଷ୍ଟି ଅନେଇ।
ସେମାନଙ୍କୁ ଦେଖି ମୁଁ ଭାବିଥିଲି ସେମାନଙ୍କ ରିଆକ୍ସନ୍ ନେବି, ଆଉ ସେମାନଙ୍କ ରିଆକ୍ସନ୍ କ'ଣ ନେବି? ମୋ ମିଷ୍ଟି ଶୋଇ ପଡ଼ିଲା ଦେଖନ୍ତୁ, ସୃଷ୍ଟି ଦେଖୁଛି। ମାମା।
ମାମା ବନଉଛି, ମାମା ଦେଖୁଛି। ଚିହ୍ନି ପାରୁନି।
ଦେଖ, ସେ ଆଉ ଡାକିଲେ ହସୁଥିଲା, ଏବେ ହସୁନି ବି ଆଉ। ମାମା, ମାମା। କାନ୍ଦିବି ନା ହସିବି ନା କ'ଣ କିଛି ବୁଝିପାରୁନି।
ଲିପଷ୍ଟିକଟା ସବୁଠୁ ବଢ଼ିଆ ଲାଗିଛି। ବହୁତ ସୁନ୍ଦର, 100ରୁ 100 ମିଳିବ।
ଫଟୋଟେ ନେଇଯିବା ଆଉ।
ଛାଇଟା ପଳାଉଛି ହାତରେ ଏମିତି।
ମାମା। କାଇଁ କାଇଁ କାଇଁ? ଆମର ତ ପାର୍ସଲ ଅନବକ୍ସିଂ କରିବାର ଲିଡ୍ ନେଇଛନ୍ତି, ଚାର୍ଜ ନେଇଛନ୍ତି, ମାନେ କ'ଣ କହୁଛନ୍ତି, ତାଙ୍କୁ ରଖାହେଇଛି ପାର୍ସଲ ଅନବକ୍ସିଂ କରିବାର। କ୍ୟୁଟି ପାଇ, କ୍ୟୁଟି ପାଇ ଡ୍ରେସ୍ ତମ ହେଇଯିବ ପୁରା ଏଇଟା।
ଆଞ୍ଜେଲ ଲେଖା।
ଓପେନ୍ କର। ଭଲ ଅଛି କପଡ଼ା।
ପକେଟ୍।
ଚଳିବ।
ବେଲ୍ଟ।
ପୁରା ଖରାପ ନାହିଁ କି ପୁରା ଭଲ ନାହିଁ ଆଉ।
ପକେଟ୍ ଅଛି।
ହଁ, ପିନ୍ଧିଏ କିନି ଖାଲି ମୁଁ ଭାବୁଛି।
ଗୋଡ଼।
ଗୋଡ଼ କାନିଆ ଗଳା ହବ।
ଏଇଟା ବାନ୍ଧିବ ଅଣ୍ଟାରେ।
ସେଟା ହେଲେ ଓପନ୍ କର, ଦେଖିବା ଚିରା ଫିରା କ'ଣ ଅଛି ବୋଲି। ଦଶହରା ପାଇଁ ନୂଆ ଡ୍ରେସ୍, ଜାଣିପାରୁଥିବେ କାହା ପାଇଁ। ଏରେ ଗୋଟେ ଛୋଟ ଗୋଟେ ବଡ଼ ଆସିଛି ରେ। ନା ନା, ଦେଖିଦିଅ ଚିରା ଫିରା ଟିକେ।